ଭୁବନେଶ୍ୱରରେ ସିନା ସେ ଜାଗା କିଣିବା ପାଇଁକା ଆପଣଙ୍କୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଏଠି ବା ଆପଣଙ୍କୁ ପୁରା ଶସ୍ତାରେ ମିଳୁଛି। ଭୁବନେଶ୍ୱରଠୁ 10 ଗୁଣା କମ୍ ରେଟ୍ରେ ଆପଣଙ୍କୁ ମେନ୍ ରୋଡ଼ରେ ଜାଗା ଦେଖିବା ପାଇଁ ମିଳିବ, ଘରବାରି ପ୍ଲଟ୍। ସିଏ ବି ଆପଣ ଯଦି ଦେଖିବେ, ଆପଣଙ୍କର କହିବା ମେନ୍ ରୋଡ଼ରୁ ମାତ୍ର 4 କିଲୋମିଟର, ଭୁବନେଶ୍ୱର ପୁରୀ ବାଇପାସ୍ ପାଖରେ ଆପଣଙ୍କର ରହିଯିବ ଜାଗା। ଆଉ ଗୋଟେ ଖାସ୍ କଥା ରହୁଛି, ଏଠି ବର୍ଷେ ଭିତରେ ତିଆରି ହଉ ହଉ ଅଲରେଡ଼ି ତିନି ଜଣ କିଣି ସାରିଲେଣି। ଭିଡ଼ିଓରେ ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେବି, କେଉଁ ଡେଭଲପର, କେମିତି ନେବେ, ରେଟ୍ କେମିତି ଅଛି, କେମିତି ଫାଇନାନ୍ସ ହେବ, ସବୁ ରହିବ ଏଇ ଗୋଟିଏ ଭିଡ଼ିଓରେ, ସବୁ ଡିଟେଲ୍ସ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁମାନେ ଘର କରିବା ପାଇଁ ହେଉ କିମ୍ବା ଇନଭେଷ୍ଟମେଣ୍ଟ ପାଇଁକା ହେଉ, ଆପଣ ଯଦି ଜାଗା କିଣିବା ପାଇଁ ଚାହୁଁଛନ୍ତି, ଜାଗା ବା ରେଡ଼ି ହେଇକି ଅଛି, ଟେନସନ୍ ନେବା ଦରକାର ନାହିଁ, ଘର ବାରି ଅଲରେଡ଼ି ହେଇକି ଅଛି। ଆଉ ସବୁ ଜିନିଷ ଜାଣିବା ପାଇଁକା ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ସବୁ କୁହାହେଇଛି, ଆଉ ଆପଣମାନଙ୍କ ବଜେଟ୍ ଭିତରେ କେମିତି ରୋଡ଼ ସାଇଡ଼୍ରେ ଜାଗା ମିଳିବ, ସେ ବିଷୟରେ ବି କୁହାହେଇଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ରୋଡ଼ ସାଇଡ଼୍କୁ ଦେଖି ଗୋଟେ ଯେଉଁମାନେ 10-12 ଲକ୍ଷ କି 9 ଲକ୍ଷ ଟଙ୍କା ଭିତରେ ଗୋଟେ ବଜେଟ୍ ଖୋଜୁଛନ୍ତି, ଏଠି ସେଇଭଳିଆ ଲୋକମାନଙ୍କ ପାଇଁ ଜାଗା ମିଳିବ।
ଲୋକାଲିଟି ବହୁତ ଭଲ। ମୁଁ କାମ କରିବା ଭିତରେ ବହୁତ ଭଲ ଅଛି। ଗାଁ ପରିବେଶ।
ଆଉ ଅଲରେଡ଼ି ଆମର ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି, ଖାଲି ତାର ଯିବ, ଲାଇଟ୍ ଗୋଟେ ଦୁଇଟା ବି ଲାଗିଯାଇଛି।
ଜଗନ୍ନାଥ ମନ୍ଦିରରୁ 17 କିଲୋମିଟର। ଏଇଟା 4 ଏକର ଅଛି।
4 ଏକର।
ହଁ, ଫେରେ ଭବିଷ୍ୟତରେ ଏକ୍ସଟେନସନ୍ ହେବ। ଇନଭେଷ୍ଟମେଣ୍ଟ ପାଇଁ ସବୁଠୁ ବେଷ୍ଟ। ଆଉ ଘର କରିବାକୁ ଚାହିଁଲେ ଇମିଡ଼ିଏଟ୍ ବି ଘର କରିହେବ। ବୁକିଂ ଆମାଉଣ୍ଟ ମିନିମମ୍ 50,000।
ଦେଖନ୍ତୁ, ଖୋର୍ଦ୍ଧାରୁ ଆପଣ ଯେତେବେଳେ ଆମର ପୁରୀ ସାଇଡ଼୍ ଆସୁଛନ୍ତି କି ବ୍ରହ୍ମପୁର ସାଇଡ଼ରୁ ପୁରୀ ସାଇଡ଼୍ରେ ଆସୁଛନ୍ତି, ଆପଣ ଏଠି ଦେଖିପାରୁଥିବେ ଗୋଟେ ପାଟେଳି ଗାଁ ଅଛି। ପାଟେଳି ଗାଁ ପାଖରେ ଆପଣ ଲେଖା ହେଇଛି ଏଠି କ'ଣ, ଘରବାରି ପ୍ଲଟ୍ ଫର୍ ସେଲ୍। ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ସାର୍ ଅଛନ୍ତି। ଦାରୁ ବ୍ରହ୍ମ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆସିକି ପହଞ୍ଚି ଯାଇଛୁ ଗୋଟେ ପ୍ଲଟ୍ ପାଖରେ, ପୁରା ରୋଡ଼କୁ ଲାଗିକି ଅଛି। ସାର୍ ବି ଅଛନ୍ତି ଆମ ସାଙ୍ଗେ, ଡିଟେଲ୍ ସବୁ କଥା ହେବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କ'ଣ କେମିତି ରେଟ୍ ପଡ଼ିବ। ଆଉ ରୋଡ଼ ସାଇଡ଼୍କୁ ଦେଖି ଗୋଟେ ଯେଉଁମାନେ 10-12 ଲକ୍ଷ କି 9 ଲକ୍ଷ ଟଙ୍କା ଭିତରେ ଗୋଟେ ବଜେଟ୍ ଖୋଜୁଛନ୍ତି, ଏଠି ସେଇଭଳିଆ ଲୋକମାନଙ୍କ ପାଇଁ ଜାଗା ମିଳିବ ନାହିଁ। ସବୁ ଡିଟେଲ୍ସ ଜାଣିବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍?
ଭାସ୍କର ନାୟକ।
ଆଉ ସାର୍, ଆମର କହିବା ଦାରୁ ବ୍ରହ୍ମ ଆମର କହିବା ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଏଇ ଯେଉଁ ପ୍ରୋଜେକ୍ଟ କେତେ ଦିନ ହେବ ହେଇଗଲାଣି ବର୍ତ୍ତମାନ?
ଏଇଟା ପ୍ରୋଜେକ୍ଟ ତ ଆକ୍ୱାର ହେଇଛି, ବର୍ଷେ ପରେ ହେଇଗଲାଣି। କମ୍ପାନୀ ନାଁରେ ପଟ୍ଟା ହେଇଯାଇଛି। ବାକି ଡେଭଲପ୍ ଏଇନା ଚାଲିଛି ଆଉ।
ଆଉ ଇଏ ଯେମିତି କହିଲେ ସାର୍, ପାଟେଳି ଗାଁ ଆମର, ମୁଁ ଯେମିତି କହିଲି ଭିଉଅର୍ସ ମାନଙ୍କୁ, ଏଇଟା ଆକ୍ଚୁଆଲି କ'ଣ ଗାଁ ନାଁଟା, ପ୍ରପର ନାଁ କ'ଣ?
ଗାଁ ନାଁ ହେଉଛି ପ୍ରତାପ ରାମଚନ୍ଦ୍ରପୁର। ଜାଗାର ମୌଜା ହେଉଛି ପ୍ରତାପ ରାମଚନ୍ଦ୍ରପୁର।
ଯାହାର ଜାଗାର ମୌଜା?
ମୌଜା ପ୍ରତାପ ରାମଚନ୍ଦ୍ରପୁର।
ଆର୍ I କୋଉଟା ରହୁଛି?
ଆର୍ I Pateli.
R I Pateli.
Pateli.
ତହସିଲ ପିପିଲି ରହିବ ନା କ'ଣ ରହିବ?
ତହସିଲ ପୁରୀ।
ତହସିଲ ପୁରୀ ରହିବ। ତଥାପି ଆମେ ଯଦି କହିବା ପୁରୀ, ଆପଣ କହିବା ଚନ୍ଦନପୁର ଯଦି ଆସୁଛନ୍ତି, ଚନ୍ଦନପୁର ଯେଉଁ ଆମର ମେନ୍ ରୋଡ଼ରୁ କେତେ, 4 କିଲୋମିଟର?
4 କିଲୋମିଟର।
4 କିଲୋମିଟର ଆପଣଙ୍କ ଭିତରେ ରହିବ। ଆଉ ଆପଣଙ୍କର ଏନଭାରମେଣ୍ଟ ଦେଖନ୍ତୁ କେତେ ବଢ଼ିଆ ରହିଛି, ପୁରା ଗାଁ ପରିବେଶ ଆପଣଙ୍କର ରହିବ। ମେନ୍ ଜିନିଷ ଜାଗାର ପ୍ରୋଜେକ୍ଟର ହାଇଲାଇଟ୍ ପଏଣ୍ଟ ହେଉଛି ଆପଣଙ୍କୁ ରୋଡ଼କୁ ଲାଗିକି ପ୍ଲଟ୍ ଅଛି, ଗେଟ୍ ଅଲରେଡ଼ି ଲାଗିଯାଇଛି। ବର୍ତ୍ତମାନ ସାର୍ ଦେଖିପାରୁଥିବେ, ସାର୍ ଆମର ରୋଡ଼ ବି କରିଦେଇଛନ୍ତି। ରୋଡ଼ ସାର୍ କେତେ ଫୁଟିଆ ରହିବ?
30 ଫୁଟିଆ ରୋଡ଼, ସବୁ 30 ଫୁଟିଆ।
ଏ 30 ଫୁଟିଆ ରୋଡ଼, ନାଲି ମୋରମ ଅଲରେଡ଼ି ପଡ଼ିଯାଇଛି। ଆଉ ଏଠି କିଛିଟା ପ୍ଲଟ୍ ବି ଆମର କହିବା ୱାଲ୍ ଉଠି ଯାଇଛି। ଏଇଟା ସାର୍ କ'ଣ ପଳେଇଛି?
ହଁ, ଯେଉଁଟା ରେଜିଷ୍ଟ୍ରି ହେଇଯାଇଛି ସେମାନଙ୍କ ନାଁ ଲେଖାଯାଇଛି।
ଆଉ ପୁରା ନେମ୍ ପ୍ଲେଟ୍ ହେଇଯାଇଛି ଦେଖନ୍ତୁ। ଆଉ ଫାଷ୍ଟ ମୁଣ୍ଡରୁ ଲୋକ କିଣି ଦେଇଛନ୍ତି ଆଉ ନାଇଁ?
ଆଜ୍ଞା।
ଆଉ ସାର୍, ଏଠି ମିନିମମ୍ କେତେ ସ୍କୋୟାର ଫୁଟ୍ର ଗୋଟେ କିଣି ହେବ?
1500। 50ରେ 50, 30, 1500 minimum.
1500 square। 1250 sir କିଣି ହେବ?
ହୁଁ, 1250।
କିଣି ହେବ। ଆଉ ଯେଉଁମାନେ କିଣି ଦେଇଛନ୍ତି ତାଙ୍କ ନାଁ ତ ଅଲରେଡ଼ି ଲାଗିଯାଇଛି। ଆଉ ଗୋଟେ କଥା କହିଦିଅନ୍ତୁ ସାର୍, ଲୋକାଲିଟି କହିବା କେମିତି କ'ଣ ରହିଛି ଆପଣ କାମ?
ଲୋକାଲିଟି ବହୁତ ଭଲ। ମୁଁ କାମ କରିବା ଭିତରେ ବହୁତ ଭଲ ଅଛି। ଗାଁ ପରିବେଶ। ହଁ, ଏଇ ରାସ୍ତାଟା କନେକ୍ଟ ହେଉଛି ବ୍ରହ୍ମପୁରକୁ, ପୁରୀରୁ ବ୍ରହ୍ମପୁର।
ଆଉ ଖୋର୍ଦ୍ଧା ପୁରୀ ଯେଉଁ ରୋଡ଼ ଆପଣ ଯେଉଁ ଜାଣିଥିବେ, ସେଇ ମଝିରେ ଆପଣଙ୍କର ପଡ଼ିବ।
ଏଇଟା କହନ୍ତି ନ୍ୟୁ ଜଗନ୍ନାଥ ସଡ଼କ।
ନ୍ୟୁ ଜଗନ୍ନାଥ ସଡ଼କ। ଆଉ ପାଟେଳି ଗାଁ ମନେ ରଖନ୍ତୁ।
ପାଟେଳି।
ଆଉ ଆପଣଙ୍କର ଏଇଠି ଯେଉଁ ସାର୍ ନେଇଛନ୍ତି, ଏଇଟା କେତେ ସାର୍ ପ୍ୟାଚ୍ ହେବ ଏଇଟା?
ଏଇଟା 2500 ସ୍କୋୟାର ଫୁଟ।
2500 ସ୍କୋୟାର ଫୁଟ ଅଛି।
ସେଇଟା 2000 ଅଛି।
ତାଙ୍କର ସାର୍ ପଟ୍ଟା କେତେ ଦିନ ଭିତରେ ହେଇ କରିକି ଦେଇ ତାଙ୍କ ପଟ୍ଟା ହେଇଗଲାଣି।
ମାସେ। ପଟ୍ଟା ହେଇଗଲାଣି ମାସେ ଭିତରେ।
ଆଉ ଅଲରେଡ଼ି ଆମର ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି, ଖାଲି ତାର ଯିବ, ଲାଇଟ୍ ଗୋଟେ ଦୁଇଟା ବି ଲାଗିଯାଇଛି। ଆଉ ସାର୍, ଆମର କହିବା ପୁରୀ ଷ୍ଟେସନ କେତେ ବାଟ ଏଠୁ?
ପୁରୀ ଷ୍ଟେସନରୁ, ମାଳତୀପାଟପୁର ଷ୍ଟେସନରୁ 8 କିଲୋମିଟର ଖଣ୍ଡେ ହେବ।
ମାଳତୀପାଟପୁର, ଆଜ୍ଞା।
ଆଉ ପୁରୀ ଷ୍ଟେସନରୁ 12 କିଲୋମିଟର ହେବ।
12 କିଲୋମିଟର।
ଜଗନ୍ନାଥ ମନ୍ଦିରରୁ 17 କିଲୋମିଟର।
ଆଉ ଜାଗା ସାର୍ କେତେ ବଡ଼ ଏରିଆ?
ଏଇଟା 4 ଏକର ଅଛି।
4 ଏକର।
ହଁ, ଫେରେ ଭବିଷ୍ୟତରେ ଏକ୍ସଟେନସନ୍ ହେବ।
4 ଏକର ଭିତରେ ସାର୍ କେତେ ଡେଭଲପ୍ କରୁଛନ୍ତି?
2 ଏକର ଡେଭଲପ୍ ହେଇସାରିଛି।
2 ଏକର ଡେଭଲପ୍ ହେଇଛି। 2 ଏକରରୁ କେତେ ସାର୍ ଗଲାଣି, କେତେ କେତେ ସ୍କୋୟାର ଫୁଟ ପଳେଇବଣି ତଥାପି?
କିଛି ରେଜିଷ୍ଟ୍ରି ହେଇଗଲାଣି, କିଛି ବୁକିଂରେ ଅଛି।
ବୁକିଂ ଅଛି। ଏଠି ଆଉ ଜଣଙ୍କ ପ୍ଲଟ୍ ନମ୍ବର 4 ଆପଣ ଦେଖିପାରୁଥିବେ।
ସାମ୍ନାଟା ମାର୍କେଟ କମ୍ପ୍ଲେକ୍ସ ହେବ।
ଏଇଟା?
ଆଜ୍ଞା।
ଏଇ ସବୁ ତକ ଦୋକାନ ହବ?
ଆଜ୍ଞା।
ସେଇ ପାଚିରି ଯାଇକି ଯେତିକି ଅଛି।
ଏଇଠୁ ଲାଷ୍ଟ ସେପଟ ସେ ମନ୍ଦିର ପର୍ଯ୍ୟନ୍ତ।
ପୁରା ମନ୍ଦିର ଖାଲି ଦୋକାନ?
ଆଜ୍ଞା।
ମାନେ ଯୋଉ ଆମ ସଟର ବଡି ପୁରା ଛାତ ପଡ଼ିଥିବ, ସେ ଦୋକାନ ହବ ଆଉ, ଯେମିତି ହୁଏ ଗାଁ ମାନଙ୍କରେ।
ଦୁଇ ମହଲା। ହଁ, ମାର୍କେଟ କମ୍ପ୍ଲେକ୍ସ।
ଆଉ ସାର୍, ଆମର କହିବା ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଜାଗା ତାଙ୍କ ପାଇଁ କେମିତିଆ ରହିବ, ଯେଉଁ ଗାଁର କହିବା ପରିବେଶ?
ଇନଭେଷ୍ଟମେଣ୍ଟ ପାଇଁ ସବୁଠୁ ବେଷ୍ଟ। ଆଉ ଘର କରିବାକୁ ଚାହିଁଲେ ଇମିଡ଼ିଏଟ୍ ବି ଘର କରିହେବ।
ଆଉ ତାର ସାର୍ କରେଣ୍ଟ କେତେ ଦିନ ଭିତରେ କଣ ରହିଯିବ?
କରେଣ୍ଟ ମାସେ ଭିତରେ ଆସିଯିବ।
ମାସେ ଭିତରେ। ଏବେ ସାର୍ କହିବା ଯେଉଁ ଜାଗାଟା ମାନେ କାହା ନାଁରେ ଅଛି, ଓନର କିଏ?
କମ୍ପାନୀ ନାଁରେ।
କମ୍ପାନୀ ନାଁରେ ଅଛି। କମ୍ପାନୀ ନାଁରୁ ଲୋକଙ୍କଠୁ ଟ୍ରାନ୍ସଫର।
ଆଜ୍ଞା।
ଆଉ ସାର୍, ଆମର ଗୋଟେ କଥା କୁହନ୍ତୁ, ଯେଉଁମାନେ ନେବା ପାଇଁକା ଚାହୁଁଛନ୍ତି, ଏଠି ଆଖପାଖ ମାର୍କେଟ କେତେ ବାଟ କ'ଣ ଦୂରରେ ଅଛି?
ମାର୍କେଟ 2 କିଲୋମିଟର ଭିତରେ ସବୁ ମାର୍କେଟ ଅଛି।
2 କିଲୋମିଟର ଭିତରେ।
ଆଉ ମାର୍କେଟ ତ ଆମେ ଅଲରେଡ଼ି ଏଠି କରିଦେବୁ।
ଏଠି ତ ଆପଣ କରିବେ। ଆଉ ଏଠି ସାର୍ ଦେଖିପାରୁଥିବେ। ସାର୍, ଏଇଟା ଯେଉଁ ହେଉଛି ବର୍ତ୍ତମାନ କିଏ ଘର କରୁଛନ୍ତି ନା?
ସେଇଟା ଇଣ୍ଡିଭିଜୁଆଲ ଘର ହେଉଛି।
ଇଣ୍ଡିଭିଜୁଆଲ ଘର ହେଉଛି।
ଆଜ୍ଞା।
ଆଉ ପୁରା ପଥର ପଥର କାମ ବି ଚାଲିଛି। ଆଉ ସାର୍, ପୁରା ଡେଭଲପ୍, ପୁରା ମାନେ ଘର କରିକି ରହିବା ପାଇଁକା ଗୋଟେ ଲୋକ କେତେ ଦିନ ଭିତରେ ହେଇଯିବ ପୁରା ସବୁ?
ଇମିଡ଼ିଏଟ୍ ଘର କରିପାରିବ, ମାସେ ଭିତରେ ରେଡ଼ି ହେଇଯିବ ଘର।
ମାସେ ଭିତରେ। ପ୍ଲାଣ୍ଟେସନ୍ କରିବା ସାର୍ ହବ?
ପ୍ଲାଣ୍ଟେସନ୍ ହେବ, ରାସ୍ତା ପେଭର ପଡ଼ିବ।
ଆଜ୍ଞା।
ହଁ।
ଆଉ ତଥାପି ସାର୍, ଆମର କହିବା ଏଇ ଯେଉଁ ଏରିଆ
ଗେଟେଡ଼ ସୋସାଇଟି ବି ହେବ।
ଗେଟେଡ଼ ସୋସାଇଟି। ଆଉ ଆମର ଯେଉଁମାନେ ଚାହୁଁଛନ୍ତି ଏଇପଟ ଲାଇନ୍ରେ ରହିବା ପାଇଁକା, ଆପଣ ନେଇପାରିବେ। ବହୁତ ହି ଦେଖନ୍ତୁ ଗ୍ରିନେରୀ ସବୁଆଡ଼େ। ତାପରେ ଆମର କହିବା ଏପଟେ ଲୋକ ବେଶୀ ଯିବା ଆସିବା ବି କରୁଛନ୍ତି ପୁରୀ। ଯେଉଁମାନେ ଖୋର୍ଦ୍ଧା ପଟ ସାଇଡ଼ରୁ ବେଶୀ ଆସୁଛନ୍ତି, ବ୍ରହ୍ମପୁର ସାଇଡ଼ରୁ ବେଶୀ ଆସୁଛନ୍ତି, ଏଠି ଯିବା ଆସିବା କରୁଛନ୍ତି। ଆଉ ଆମର କହିବା ସାର୍, ଏଇ ଯେଉଁ ରହିଛି ଜମି, ଲିଟିଗେସନ୍ ହେରିକା କିଛି ଯେମିତି ଅଛି?
କୌଣସି ଲିଟିଗେସନ୍ ନାହିଁ।
ଲିଟିଗେସନ୍ ନାହିଁ।
ନା।
ଆଉ କାହିଁକିନା ସାର୍ ଦେଖନ୍ତୁ, ଲୋକ ଜାଗା ମାନେ ଏଇ ଯେଉଁ ଜିନିଷ ଲୋକ ଏତେ ହଇରାଣ ହେଇଗଲେଣି ଯେ ଏବେ ଲୋକ ଓରିଜିନାଲ ଜିନିଷଟାକୁ ବି ଆଉ ବିଶ୍ୱାସ କରୁନାହାନ୍ତି। ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ?
ନା, ଆମର ଆମର ତ ଶହ ଶହ କଷ୍ଟମର ଅଛନ୍ତି, ସେମାନେ ଆମ ବିଷୟରେ ଭଲ କହିବେ। ସେମାନେ ଭଲ ସାର୍ଟିଫିକେଟ୍।
ଆଉ ଦାରୁବ୍ରହ୍ମ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ୍ କେତେ ବର୍ଷ ସାର୍ ହେଇଗଲାଣି?
କମ୍ପାନୀ 5 ବର୍ଷ ହେଇଗଲାଣି।
5 ବର୍ଷ ହେଇଗଲାଣି।
ମୋର ଏ ଲାଇନରେ 25 ବର୍ଷ ହେଇଗଲାଣି।
ଇଏ ଆମର ସାର୍ ଆପଣ କେତେ ନମ୍ବର ପ୍ରୋଜେକ୍ଟ?
ଏଇଟା ବର୍ତ୍ତମାନ 14 ନମ୍ବର ପ୍ରୋଜେକ୍ଟ।
ଆଉ ଘର ବାଡ଼ି ଲେଖା ହେଇଛି ମାନେ ଏଇଟା ସବୁ ଘର ବାଡ଼ି ହିଁ ହେଇଯାଇଛି।
ଘର ବାଡ଼ି ହେଇଯାଇଛି।
ଆପଣ ଡାଇରେକ୍ଟ ଆପଣ ନେବେ। ଆଉ ଗୋଟେ କଥା କୁହନ୍ତୁ ସାର୍, ବୁକିଂ ଆମାଉଣ୍ଟ ଗୋଟେ କେତେ ରହୁଛି ତଥାପି?
ବୁକିଂ ଆମାଉଣ୍ଟ ମିନିମମ୍ 50,000।
50,000। ଆଉ କେତେ ବୁକିଂ କରିବା କେତେ ଦିନ ଭିତରେ ତାକୁ ଜାଗା ନେବା ପାଇଁ ପଡ଼ିବ?
ମାସେ ଭିତରେ ରେଜିଷ୍ଟ୍ରି କରିପାରିବେ।
ମାସେ ଭିତରେ। ବାଉଣ୍ଡ୍ରି ୱାଲ୍ ସାର୍ ଆପଣ ବନେଇକି ଦେବେ?
ଗେଟେଡ଼ ସୋସାଇଟି ବାଉଣ୍ଡ୍ରି ହେଇଯିବ।
ବାଉଣ୍ଡ୍ରି ତ କରିଦେଇଛନ୍ତି ଯାହାର ନେଇଛନ୍ତି ନାଇଁ?
2500 ସ୍କୋୟାର ଫୁଟ ବାଉଣ୍ଡ୍ରି ହେଇଛି, ସେଇଟା 2000 ସ୍କୋୟାର ଫୁଟ ବାଉଣ୍ଡ୍ରି ହେଇଛି।
ଏସବୁ ଆପଣ ବାଉଣ୍ଡ୍ରି କରିଦେବେ। ସେ ପ୍ୟାଚ୍ ଖାଲି ଅଛି, ଯିଏ ନେବ ନେବେ?
ସେଗୁଡ଼ା କେବଳ ମଝିରୁ ପାର୍ଟିସନ୍ ହେବ।
ମଝିରୁ ପାର୍ଟିସନ୍ ହେବ।
ହଁ।
ଆଉ ସାର୍, କେମିତି କ'ଣ ଡିମାଣ୍ଡ ରହିଛି ଏପଟେ ଏରିଆ ସାର୍, କେମିତି କ'ଣ ଡିମାଣ୍ଡ ରହିଛି ବର୍ତ୍ତମାନ ପ୍ଲଟ୍ର?
ଡିମାଣ୍ଡ ଭଲ ଅଛି।
ଭଲ ଅଛି। ଆଉ ମାନେ ଲୋକମାନେ ସାର୍ ଯଦି ନେବେ, ଏ ଯେଉଁ ସବୁ ସୁବିଧା ସୁଯୋଗ ମିଳିପାରିବ ତ ତାଙ୍କ ପିଲା ଛୁଆ ଯେଉଁ ରହିବେ କି କ'ଣ?
ଆଜ୍ଞା, ସବୁ ସୁବିଧା। ଗେଟେଡ଼ ସୋସାଇଟି ହେବ, ସିକ୍ୟୁରିଟି ରହିବ।
ଆଜ୍ଞା। ଆଉ ଏଇ ଯେଉଁ ସାର୍ ଖୁଣ୍ଟି ଏପଟ ପ୍ୟାଚ୍ଟା କାହାର, ଆପଣଙ୍କର ନା ଆଉ କାହାର?
ସେଟା ଆମର ନା, ଆମ କମ୍ପାନୀ ନାଁରେ ପଟ୍ଟା ଅଛି।
ଆପଣଙ୍କର ଅଛି?
ଆଜ୍ଞା।
ଇଏ କେବଳ ଆମର କହିବା ମାନେ ସଫା ହେଇକି ନାଲି ମୋରମ ପଡ଼ିବ।
ଆଜ୍ଞା, ସିଏ ବି ଘର ବାଡ଼ି ହେଇଯାଇଛି।
ଇଏ ସାର୍ ପାଖାପାଖି ସେମ୍ ରେଟ୍ ରହିବ?
ସେଇଟା ରେଟ୍ ଉପରେ ସେଟା
ସେତେବେଳେ ଡିସ୍କସନ୍ କରିବା ଯେତେବେଳେ ହେଇଯାଇଥିବ, ନାଇଁ କି? ଆଉ ଏଠି ଆମର ଦେଖିପାରୁଥିବେ ରୋଡ଼ ପୁରା ଯାଇଛି ଆମର। ଇଏ ଏଇତିକ ସାର୍ ଆମର କହିବା ବର୍ତ୍ତମାନ 2 ଏକରର ହେଇଯାଇଛି, ଡେଭଲପ୍ ହେଇଯାଇଛି। 2 ଏକର ଅଲରେଡ଼ି ବି ନେଇଗଲାଣି, କାମ ବି ଚାଲିଛି, ରୋଲର ହରିକା ବି ଥୁଆ ହେଇଛି। ଆଉ ଏବେ ସାର୍ ଆସିବା ମେନ୍ କଥା ଉପରକୁ। ସାର୍, ପ୍ଲଟ୍ ରେଟ୍ କେତେ ରଖିଛନ୍ତି?
850 ଟଙ୍କା ସ୍କୋୟାର ଫୁଟ।
850 ଟଙ୍କା। ଆଉ ସାର୍ କିଛି ନେଗୋସିଏସନ୍ ହରିକା ଅଛି ତାପରେ?
ନେଗୋସିଏସନ୍ ହେବ।
ହବ। ରେଜିଷ୍ଟ୍ରେସନ୍ ଫିସ୍ ସାର୍ କ'ଣ ଲୋକ ଦେବେ ନା?
ରେଜିଷ୍ଟ୍ରେସନ୍ ଫିସ୍ କଷ୍ଟମର ବେୟାର କରିବେ।
କଷ୍ଟମର କରିବେ। ଆଉ ଯଦି ସାର୍ କିଏ ଫାଇନାନ୍ସ କରିବା ପାଇଁ ଚାହୁଁଛି, କିଛି ସୁବିଧା ହେଇପାରିବ?
ହଁ, ଫାଇନାନ୍ସ ହେଇପାରିବ।
କେଉଁଥିରେ ସାର୍ ଫାଇନାନ୍ସ ହେଉଛି ବର୍ତ୍ତମାନ?
ଫାଇନାନ୍ସ ସବୁ ନ୍ୟାସନାଲ୍ ବ୍ୟାଙ୍କରୁ ହେଇପାରିବ।
ସେ ତାଙ୍କ ପର୍ସନାଲ୍ କରିକି ନେଇପାରିବେ। ଆପଣ ଅଫିସ୍ ଲୋକେସନଟା ସାର୍ କହିଦିଅନ୍ତୁ।
ଅଫିସ୍ ଭୁବନେଶ୍ୱର ଟଙ୍କପାଣି ରୋଡ଼, ରାଜାରାଣୀ ଟେମ୍ପଲ୍ ପାଖରେ, ବିଶ୍ୱନାଥ ଆଦିପଦ୍ମା ବସୁନ୍ଧରା ଆପାର୍ଟମେଣ୍ଟ।
ଆଉ ଗୋଟେ କଥା କୁହନ୍ତୁ ସାର୍, ଯେଉଁମାନେ ଘର କରିବା ପାଇଁ ଚାହିଁବେ, ଆପଣ ଟିକେ ସହଯୋଗ କରିପାରିବେ?
ସମ୍ପୂର୍ଣ୍ଣ ସହଯୋଗ ଆମେ ଯୋଗାଇ ଦେବୁ।
ଆଉ ତଥାପି ସାର୍, ଏଠି ଗୋଟେ ଜାଗା କିଣି ଘର କଲେ ଗୋଟେ ମିନିମମ୍ କେତେ ଟଙ୍କାରେ ଗୋଟେ ଘର ହେଇପାରିବ, ଗୋଟେ ନର୍ମାଲ୍ ବଜେଟ୍ ଯଦି କହିବା?
20 ଲକ୍ଷ ଟଙ୍କା ଭିତରେ ଘର ହେଇଯିବ।
20 ଲକ୍ଷ ଭିତରେ ଆପଣ ଆରାମସେ ଘର କରିକି ରହିପାରିବେ। ଆଉ ସାର୍, ପଟ୍ଟା ଯେଉଁମାନେ ନେବେ, କେତେ ଦିନ ଭିତରେ ହେବ?
ପଟ୍ଟା ମାସେ ଭିତରେ ହେଇଯିବ।
ମାସେ ଭିତରେ ହେଇଯିବ। ଆପଣ ସବୁ ଜିନିଷ ପୁରା କ୍ଲିନ୍ ଅଛି?
ଆଜ୍ଞା।
ଇସିକା ସାର୍ ପ୍ରୋଭାଇଡ଼ କେତେ ଦିନ କରୁଛନ୍ତି?
ଇସି 40 ବର୍ଷ।
40 ବର୍ଷ।
ଇସି ବାହାରିକି ଅଛି।
ଆଉ ଆମର କହିବା, ଯେଉଁମାନେ ସାର୍ ନେବା ପାଇଁ କି ଦେଖିବା ପାଇଁକା ଚାହୁଁଛନ୍ତି, ଅଫିସ୍ କେତେଟାରୁ କେତେଟା ସାର୍ ଖୋଲା ରହୁଛି ଆପଣଙ୍କର?
ଅଫିସ୍ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା।
ସନ୍ଧ୍ୟା। ଆଉ ଇଏ ତଥାପି ପୁରା ଫୁଲି ମାନେ ବିଲ୍ଡ ହେବାକୁ କେତେ ଦିନ ଲାଗିବ ଆଉ ଜାଗାଟା?
ଆଉ ବର୍ଷେ ଲାଗିଯିବ।
ବର୍ଷେ ଭିତରେ ହେଇଯାଇଥିବ?
ବର୍ଷେ। ଏପଟ ଡେଭଲପ୍ ହେବ, ମାର୍କେଟ କମ୍ପ୍ଲେକ୍ସ ହେବ, ସେ ସବୁ କମ୍ପ୍ଲିଟ୍ ହେବା ବର୍ଷେ ଲାଗିବ।
ଆଉ ଦୋକାନ ମାନ ସେଇଠି ଆପଣ ହେଇଗଲା ମାନେ ଆପଣଙ୍କୁ ଆଉ ବେଶୀ ଦୂରକୁ ଯିବାକୁ ପଡ଼ିବନି, ଏଇଠୁ ଯାଇକି ଆପଣଙ୍କର ଜିନିଷପତ୍ର କିଣାକିଣି କରିପାରିବେ। ସାର୍, ଯଦି ଆମର କହିବା ପୁରୀ ବାଇପାସ୍ ପଟୁ ଆସୁଛି ଜଣେ, କେମିତି ଆସିବେ ଜାଗାକୁ?
ପୁରୀ ବାଇପାସ୍ ଚନ୍ଦନପୁରରୁ ଏ ରାସ୍ତା।
ତ ଚନ୍ଦନପୁର ଆସିପାରିବେ ଡାହାଣକୁ?
ହଁ, 4.5 କିଲୋମିଟର ଡାହାଣ ପଟୁ।
ଡାହାଣ ପଟୁ। ଆଉ ଯଦି ଆମର ସେପଟୁ ବ୍ରହ୍ମପୁର, ଖୋର୍ଦ୍ଧା ପଟୁ ଆସୁଛନ୍ତି ଭିତରେ?
ସେଇଟା ଆପଣ ରାମେଶ୍ୱର, ନିରାକାରପୁର ଦେଇକି ଆସିବେ ଆଉ।
ନିରାକାରପୁର ଦେଇକି ଆସିଲେ ପୁରା ବାଟରେ ପଡ଼ିବ।
ବାଟରେ, ଆଜ୍ଞା।
ମେନ୍ ରୋଡ଼ ସାଇଡ଼୍ରେ ହିଁ ଆପଣଙ୍କୁ ପ୍ଲଟ୍ ରହିବ।
main
ଆଉ ସାର୍, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ ପ୍ଲଟ୍ ବିଷୟରେ? ଯେଉଁମାନେ ଟିକେ ମାନେ ଟିକେ ଅବିଶ୍ୱାସରେ ଅଛନ୍ତି କି ଜିନିଷ ମାନେ ଜାଣିପାରୁନା, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଅବିଶ୍ୱାସ ଶୁଣନ୍ତୁ, ସେମାନେ କଷ୍ଟମର ତ ସମସ୍ତେ ଶିକ୍ଷିତ। ସେମାନେ ଜାଗା ଦେଖିଲେ, ମଣିଷ ଦେଖିଲେ ସବୁ ବୁଝିପାରିବେ, ଜାଣିପାରିବେ। ତେଣୁ ତାଙ୍କୁ ଆଉ କିଛି ଆବଶ୍ୟକ ନାହିଁ। ବାକି ଆମର ଯେଉଁମାନେ କଷ୍ଟମର ନେଇଛନ୍ତି, ସେମାନେ ଭଲ ସାର୍ଟିଫିକେଟ୍ ଆମ ବିଷୟରେ ଦେବେ।
ତଥାପି ସାର୍, କୁଆଡ଼ୁ କୁଆଡ଼ୁ ଲୋକ ଆସି ନେଇଛନ୍ତି ଜାଗା?
ଜାଗା ଅଲ୍ ଓଡ଼ିଶାରୁ କଷ୍ଟମର ଆମ ନେଇଛନ୍ତି।
ଅଲ୍ ଓଭର ଓଡ଼ିଶାରୁ ନେଇଛନ୍ତି। ଆଉ ଯଦି ଆପଣ ଗୋଟେ ଦେଖନ୍ତୁ, ବଜେଟ୍ ଆପଣଙ୍କ 12-14 ଲକ୍ଷ କି 15 ଲକ୍ଷ ଟଙ୍କା ଭିତରେ ଅଛି, ରୋଡ଼ ସାଇଡ଼୍ରେ ପ୍ଲଟ୍ ଖୋଜୁଛନ୍ତି, ଗାଁ ଭିତରେ ଜାଗା ଦରକାର, ରୋଡ଼ ମାନେ ପାଖରେ ଥିବା ଦରକାର, ମେନ୍ ରୋଡ଼ 4 କିଲୋମିଟର, 4.5 କିଲୋମିଟର ଥିବା ଦରକାର, ଆଉ ତା ସାଙ୍ଗରେ ସବୁ ଫ୍ୟାସିଲିଟି ଥିବା ଦରକାର, ଏ ଜାଗାଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ ହେଇପାରେ। କିନ୍ତୁ ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ। ଆପଣ ଆଖି ବୁଜିକି ଆସିକି ଜାଗା କିଣି ଦିଅନ୍ତୁ, ଦେଖନ୍ତୁ, ଲୟର ସାଙ୍ଗେ କଥା ହୁଅନ୍ତୁ, ସାର୍ଙ୍କ ସାଙ୍ଗେ କଥା ହୁଅନ୍ତୁ, ଅଫିସ୍ ଯାଇ ଡିଟେଲ୍ସ ବୁଝନ୍ତୁ, ଗାଁ ଲୋକଙ୍କଠୁ ସବୁ ଡିଟେଲ୍ସ ବୁଝନ୍ତୁ, ପ୍ରପର୍ ଡାଟା ନିଅନ୍ତୁ, ସମୟ ନିଅନ୍ତୁ। ସମୟ ନେଇକି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ବଜେଟ୍ ଉପରେ କଥା ହେଇକି ଆଗକୁ ପ୍ରୋସିଡ଼ କରିବେ। ଭିଉର୍ସମାନଙ୍କ ପାଇଁ ସାର୍ ସ୍ପେଶାଲ୍ ଡିସକାଉଣ୍ଟ ହେବ?
ନିଶ୍ଚୟ ସ୍ପେଶାଲ ଡିସକାଉଣ୍ଟ ହେବ।
ଆଉ ଗୋଟେ କଥା ରହୁଛି ମେନ୍, ଏଇ ଯେଉଁ ରେଟ୍ଟା ଆପଣଙ୍କର ଭ୍ୟାରି ରହିବ। ଆପଣ 3 ମାସ କି 4 ମାସ ପରେ ଦେଖିକି ନେଉଛନ୍ତି, 6 ମାସ ପରେ ଏ ଜାଗା ଥିବ ନଥିବ, ଯେଉଁଠି ଏ ପାଖ ପାଖରେ ଥିବ ଆପଣ ମାନେ ସେଠି ଦେଖିପାରିବେ। ନହେଲେ ଆପଣ କହିବା ରେଟ୍ ସାର୍, କହିବେ ଏଇ ରେଟ୍ଟା କେତେ ଦିନ ଯାକେ ଆଭେଲେବୁଲ୍ ରହିବ?
ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଅଛି।
3 ମାସ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି। ସେଇ ହିସାବରେ ଡେଭଲପ୍ ହେଲେ ଆପଣଙ୍କୁ ରେଟ୍ ବି ଭ୍ୟାରି ଦେଖିବା ପାଇଁ ମିଳିବ। ତ ଆପଣଙ୍କୁ ପ୍ଲଟ୍ ରେଟ୍ ଆମର ସାର୍ କହିଥିଲେ, ସାର୍, ପ୍ଲଟ୍ ରେଟ୍ଟା ଆଉଥରେ କହିଦିଅନ୍ତୁ।
850 ଟଙ୍କା ପର ସ୍କୋୟାର ଫୁଟ ବା ଡିସିମିଲ କି 3,70,000 ପୁରୀ ଡିସିମିଲ।
ପୁରୀ ଡିସିମିଲ 3,70,000 ଟଙ୍କା ଆପଣଙ୍କୁ ମିଳିଯାଉଛି। ଆଉ ଆଗକୁ ଯଦି ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ପ୍ଲଟ୍ଟି କେମିତି ଲାଗିଲା, ଆକ୍ଚୁଆଲି ଫିଲ୍ ନେବା ପାଇଁ ହେଲେ ଫିଜିକାଲି ଆପଣଙ୍କୁ ଆସିବାକୁ ପଡ଼ିବ ସମୟ ବାହାର କରିକି। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ବି ଆସିଯିବ ଏ ଜାଗାଟା ଯେମିତିଆ ଅଛି। ଆଗକୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସାର୍ ଆଉ ମୁଁ ରହିଲୁ ଆମର କହିବା ଏଇ ଜବରଦସ୍ତ ପ୍ଲଟ୍ରୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ଏ।